ଯାଜପୁର ବିଞ୍ଝାରପୁରରେ ଧସିଲା ମାଟି ଅତଡ଼ା। ଅଳକୁଣ୍ଡ ଅଞ୍ଚଳରେ ଠିକା କାମ କରୁଥିବା ମାଟି ଅତଡ଼ା ଧସିଛି। ଏଥିରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ଶ୍ରମିକ ଚେନ୍ନାଇ ଏବଂ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ପାଣି ପାଇପ୍ କାମରେ ନିୟୋଜିତ ଥିଲେ। ବିଞ୍ଝାରପୁର ଅଳକୁଣ୍ଡ ଅଞ୍ଚଳରୁ ଆସୁଛି ଅଘଟଣର ଖବର। ଠିକା କାମ କରିବା ସମୟରେ ଧସିଲା ମାଟି, ମାଟି ଅତଡ଼ା ଧସିଛି ଏବଂ ମୃତ ଶ୍ରମିକ ଚେନ୍ନାଇ ଏବଂ ବିହାର ଅଞ୍ଚଳର ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ପାଣି ପାଇପ୍ କାମରେ ଏହି ଶ୍ରମିକମାନେ ନିୟୋଜିତ ଥିଲେ ଆଉ କାମ କରୁଥିବା ବେଳେ ମାଟି ଅତଡ଼ା ଧସିଥିଲା। ଯାଜପୁରରେ ମାଟି ଅତଡ଼ା ଧସି 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅନିଲ, ଅଧିକ ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଦୁଃଖଦ ଖବର ଘଟିଛି ଯେ ଯାଜପୁରର ବିଞ୍ଝାରପୁର ଆଉ ଅଳକୁଣ୍ଡ ଥାନା ଅଞ୍ଚଳରେ ଯୋଉ ରହିଛି, ଅଳକୁଣ୍ଡ ଥାନା ଅଞ୍ଚଳର ସେ ନିକଟବର୍ତ୍ତୀ ଏକ ଗାଁରେ ପାଣି ପାଇପ୍ କାମ କରାଯାଉଥିଲା, ଯୋଉ ଉଦ୍ଦେଶ୍ୟ ରହିଥିଲା କି ଖରସ୍ରୋତା ନଦୀରୁ ଜଳ ଉଠାଯାଇକି ଚାଷ ଜମିକୁ କରାଯିବ ଏବଂ ଏକ ଠିକା ସଂସ୍ଥା, ଗୋଟେ ଭଲ ଠିକା ସଂସ୍ଥା ଦାୟିତ୍ୱ ନେଇଥିଲା, ଯାହାଫଳରେ ରାଜ୍ୟ ବାହାରୁ ଶ୍ରମିକମାନଙ୍କୁ ଆଣି ସେଠି କାମ କରୁଥିଲା ଏବଂ ଗତକାଲି ରାତିରେ ସେ କାର୍ଯ୍ୟ କରୁଥିଲେ, ଯାହାଫଳରେ ଯେ ମାଟି ତଳେ ଯେହେତୁ କାର୍ଯ୍ୟ କରୁଥିଲେ, ମାଟି ଖୋଳା ହେଇକି ମାଟି ତଳେ ପାଣି ପାଇପ୍ ଯାଉଥିଲା। ଏହି ସମୟରେ ଯେହେତୁ ମାଟି ଓଦା ରହିଥିଲା ଏବଂ ମାଟି ଅତଡ଼ା ଖସିଥିଲା, ଯାହାଫଳରେ 4 ଜଣ ଶ୍ରମିକ କାମ କରୁଥିଲେ ଏବଂ ଜଣକୁ ସାଙ୍ଗେ ସାଙ୍ଗେ ଘୋଷାରିକି ଉଦ୍ଧାର କରିଥିଲେ ଯୋଉ ସହଯୋଗୀ ଶ୍ରମିକ ମାନେ ରହିଥିଲେ। କିନ୍ତୁ 3 ଜଣ ଶ୍ରମିକ ମାଟି ତଳେ ଚାପି ହେଇଯାଇଥିଲେ, ଯୋଉମାନଙ୍କର ବିହାର ଏବଂ ଚେନ୍ନାଇ ଅଞ୍ଚଳରେ ସେମାନଙ୍କ ଘର ରହିଛି। ଓ ବିହାରର ଯୋଉ 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି ତାଙ୍କ ପରିଚୟ ମିଳିଛି। ଜଣଙ୍କ ନାଁ ହେଲା ଅକ୍ତର ଅନସାରୀ ଏବଂ ଆଉ ଜଣଙ୍କ ନାଁ ହେଲା କ୍ଷୀରୋଦ ମିଆଁ। ଏବଂ ଯୋଉ ଚେନ୍ନାଇ ଅଞ୍ଚଳର ଶ୍ରମିକଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ। ଯଦି କହିବା ଠିକା ସଂସ୍ଥାର ଯୋଉ ଅଛନ୍ତି ତଳସ୍ଥ କର୍ମଚାରୀ ମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ଯୋଉ ଡେଡ୍ ବଡି ଯୋଉ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ରଖାଯାଇଛି 3ଟି ଯାକ ଶବକୁ ଏବଂ ବିଞ୍ଝାରପୁର ପୋଲିସ ମଧ୍ୟ ଘଟଣାସ୍ଥଳରୁ ଯାଇଛି, ଭିଜିଟ କଲା ପରେ ସେ ଯାଜପୁର ଟାଉନ ଆସି ମୁଖ୍ୟ ଚିକିତ୍ସାଳୟକୁ ଆସିବେ। ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଯଦି କୁହାଯାଇପାରେ ମୁଖ୍ୟ ଯେ ସକାଳୁ ସକାଳୁ ବଡ ଘଟଣା ଘଟିଛି ଏବଂ ମାଟି ତଳେ ଚାପି 3 ଜଣ ଶ୍ରମିକଙ୍କର ଜୀବନ ଯାଇଛି। ମୁଖ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ରହିଛି ଯେ ମାଟି ଅତଡ଼ା ଧସି 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର ଯାଜପୁରରୁ ସାମ୍ନାକୁ ଆସୁଛି। ବିଞ୍ଝାରପୁର ଅଞ୍ଚଳର ଏହି ଘଟଣା। ଆଜି କାମ କରୁଥିବା ବେଳେ ମାଟି ଅତଡ଼ା ଧସିଥିଲା, ଯେଉଁଥିରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଚେନ୍ନାଇ ଏବଂ ବିହାର ଅଞ୍ଚଳର ଏହି ଶ୍ରମିକମାନେ ହୋଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି ଏବଂ ଏ ହେଉଛି ମାଟି ଅତଡ଼ା ଧସିଥିବାର ଚିତ୍ର। ଯାଜପୁରରେ ମାଟି ଅତଡ଼ା ଧସି 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ବିଞ୍ଝାରପୁର ଅଳକୁଣ୍ଡ ଅଞ୍ଚଳରେ ଘଟିଛି ଅଘଟଣ। ଠିକା କାମ କରିବା ସମୟରେ ମାଟି ଅତଡ଼ା ଧସିଥିଲା, ଯେଉଁଥିରେ 3 ଜଣ ଶ୍ରମିକ ଯେଉଁମାନେ କାମ କରୁଥିଲେ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ବିହାର ଆଉ ଚେନ୍ନାଇ ଅଞ୍ଚଳର ଏହି ଶ୍ରମିକମାନେ ବୋଲି ମଧ୍ୟ ସୂଚନା ମିଳିଛି।
L&T ନାଇଁ?
ଭାଇ ଟିକେ ଅନେଇଲ, ଭାଇ ଇଆଡ଼େ ଟିକେ ଅନେଇ।
ଯାଜପୁରରୁ ସକାଳୁ ସକାଳୁ ଆସୁଛି ଅଘଟଣର ଖବର। ବିଞ୍ଝାରପୁର ଅଳକୁଣ୍ଡ ଅଞ୍ଚଳରେ ଏ ଅଘଟଣ ଘଟିଛି। ଠିକା କାମ କରିବା ସମୟରେ ଧସିଛି ମାଟି ଅତଡ଼ା, ଯେଉଁଥିରେ 3 ଜଣ ଶ୍ରମିକ, ମୋଟ 4 ଜଣ ଶ୍ରମିକ କାମ କରୁଥିଲେ, ଯେଉଁଥିରୁ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି।
जी सर, हम लोग पाइपलाइन का काम कर रहे थे, जमीन के नीचे वाला। तो वहाँ पे काम करने गए थे, नाइट में चारों आदमी काम कर रहे थे। फिर अचानक से चारों आदमी खड़े थे, फिर साइड से मिट्टी पूरा शरीर पे आ गया। फिर उसी में चारों लोग दब गए थे। एक को तो खींच के बाहर निकाले हैं, बाकी तीनों का डेथ हो गया ऐसा। दो बिहार के रहने वाले हैं, एक चेन्नई तमिलनाडु के रहने वाले हैं।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.